ବଜାଇ ମାଦଳର ତାଳେ ତାଳେ ଗୀତ ଗାଇ ଝୁମିଲେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଦଳା ବିଧାୟକ ଭାସ୍କର ମଢ଼େଇ କାଳୀପୂଜା ପାଇଁ ବିଭିନ୍ନ ଗ୍ରାମକୁ ଯାଇ ପୂଜା ମଣ୍ଡପ ବୁଲିବା ସହ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦୀର୍ଘାୟୁ କାମନା କରିଥିଲେ। ତେବେ ଉଦଳା ବ୍ଲକ ଶ୍ରୀଦାମଚନ୍ଦ୍ରପୁରଠାରେ ଚାଲିଥିବା କୁଡ଼ମୀ ସମାଜ ପକ୍ଷରୁ ବନ୍ଦାଣ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକମାନଙ୍କ ସହ ମିଶି ମାଦଳ ବଜାଇ ନିଜ ମାଦଳର ତାଳେ ତାଳେ ଲୋକଙ୍କ ସହ ନାଚି ଝୁମିଥିଲେ, ଯାହାକି ବିଧାୟକଙ୍କର ଏଭଳି ପ୍ରୟାସକୁ ସାଧାରଣରେ ବେଶ୍ ଚର୍ଚ୍ଚା କରାଯାଇଛି। ତେବେ ଏବେ ପାର୍ବଣ ଋତୁ ଚାଲିଥିବାରୁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କ ସହ ସିଧାସଳଖ ମିଶିବା ସହ ନିର୍ବାଚନ ମଣ୍ଡଳୀର ଉନ୍ନତି କାମନା କରି ଚର୍ଚ୍ଚାରେ ରହିଛନ୍ତି ବିଧାୟକ ଭାସ୍କର ମଢ଼େଇ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।